ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ। ଆଜି ଆଦି କହିବେ, ଜେଜେମା, ଏ ରିଙ୍ଗଟା ଯଦି ମୁଁ ପିନ୍ଧେଇ ଦିଏ ଆପଣମାନଙ୍କୁ ଲାଗିବ ସତ ବୋଲି, ହେଲେ ତାହେଲେ ମୁଁ ପିନ୍ଧେଇ ଦେଉଛି। ତାପରେ ଜେଜେମା ଓଲଟି ପକେଇବେ, ସମସ୍ତେ ଖୁସି ହେବେ। ହେଲେ ଲତାଶା ରାଗ ତମ ତମ ହୋଇଯିବ। ଆଦି ମୁକ୍ତିର ହାତ ଧରି ଟାଣି ଆଣିବେ। ମୁଦି ପିନ୍ଧେଇବା ପାଇଁ ମୁକ୍ତି ଯେଉଁ ପୂଜା ଥାଳି ଧରିଥିବେ ପୂଜା କରିବା ପାଇଁ, ସେଇ ପୂଜା ଥାଳି ଆଦି ଓ ମୁକ୍ତିର ଦେହରେ ପଡ଼ିଯିବ। ମୁଦି ପିନ୍ଧେଇଲା ବେଳେ ପୂଜାରୀ କହିବେ, ମ୍ୟାଡ଼ାମ୍, ଦେବୀ ମା ଯାହା ଚାହୁଁଛନ୍ତି ତାହା ହିଁ ହେଲା। ଦେବୀ ମା କହିଲେ କହିଦେଲେ। ଆଉ ଆଦି ବାବାଙ୍କ ନାଁରେ ଯେଉଁ ପୂଜା ଥାଳି ହୋଇଥିଲା, ସେଇ ସିନ୍ଦୁର ବି ମୁକ୍ତି ମାଙ୍କ ମଥାରେ ଲାଗିସାରିଛି। ଏହା ହିଁ ଦେବୀ ମାଙ୍କ ଇଚ୍ଛା। କିଏ ଚାହିଁଲେ କି ନ ଚାହିଁଲେ କିଛି ହେବନି। ଏପଟେ ମୁକ୍ତି ଦେଖନ୍ତି, ସତରେ ତାଙ୍କ ମଥାରେ ସିନ୍ଦୁର ଲାଗିଯାଇଛି। ଆଦି ଓ ମୁକ୍ତି ଦୁହେଁ ଦୁହିଁଙ୍କୁ ପରସ୍ପର ଭାବରେ ଦେଖାଦୁଖି ହେଉଥିବେ।